ଜୟ ଜଗନ୍ନାଥ ପିଲାମାନେ। ତ ପିଲାମାନେ, ଆଜି ଆମେ 21 ଏପ୍ରିଲ ଅଲ୍ ସିଫ୍ଟରେ ଆସିଥିବା ଓଡ଼ିଆ କମ୍ପ୍ୟୁଟର ଜିକେ କୋଶ୍ଚିନ୍ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ ମଧ୍ୟ ବହୁତ ସାରା ସିଫ୍ଟର କୋଶ୍ଚିନ୍ ଡିସ୍କସନ୍ କରିଛେ। ତମେମାନେ ଦେଖିନାଅ ତେବେ ଡେସ୍କ୍ରିପସନରେ ମୁଁ ପ୍ଲେ ଲିଷ୍ଟ ଲିଙ୍କ ଦେଇଛି, ଚେକ୍ କରିନେବ। ଆଉ ଗୋଟେ କଥା, ଯଦି ତମକୁ ଏଇ ଭିଡ଼ିଓ ପସନ୍ଦ ଆସୁଛି, ନିଶ୍ଚିନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିବ। ଆଗକୁ ଏପରି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। ତ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? Against which opponent did Virat Kohli score his 52 second ODI century in November 2025? Virat Kohli ତାଙ୍କର 52 ଯୋଉ ODI century ରହିଛି, କେଉଁ ଟିମ୍ ଏଗେନଷ୍ଟରେ କମ୍ପ୍ଲିଟ୍ କରିଥିଲେ? ତ କୁହ, କିଏ, କୋଉ ଟିମ୍ ଏଗେନଷ୍ଟରେ? ନା ସାଉଥ ଆଫ୍ରିକା ଏଗେନଷ୍ଟରେ। Next, who did Rohit Sharma dethrone to become the number one ICC batter in October 2025? October 2025ରେ Rohit Sharma କେଉଁ ବ୍ୟାଟ୍ସମ୍ୟାନକୁ ଅତିକ୍ରମ କରି ନମ୍ବର ୱାନ୍ ICC ODI batter ହୋଇଥିଲେ? ତ କାହାକୁ ନା ଶୁଭମ ଗିଲକୁ। Okay, next, who was awarded the player of the match in ICC Women's ODI World Cup final in 2025? ତ ICC Women's World Cup ଫାଇନାଲରେ କିଏ player of the match award ପାଇଥିଲେ? ତ କିଏ ପାଇଥିଲେ ନା ଶଫାଲି ବର୍ମା। Next, who was sworn in as the Chief Justice of the Odisha High Court in March 2025? ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? କିଏ ଅଛନ୍ତି ନା justice Harish Tandon. Next, which of the following is right bank tributary of Mahanadi? ମହାନଦୀର ରାଇଟ୍ ଟ୍ରିବ୍ୟୁଟାରୀ କିଏ? ଦେଖ, କିଏ ହବ? ଦେଖ, ଇବ୍, ସେଓନାଥ, ମାଣ୍ଡ ଏସବୁ ହଉଛି ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ରାଇଟ୍ ବ୍ୟାଙ୍କର ଯଦି କହିବା, ଆମର ତେଲ ହବ। କଣ ହବ ନା ତେଲ ହବ। Which fundamental right of the Indian Constitution provide protection against arrest and detention? Arrest ଆଉ ଡିଟେନସନ ପାଇଁ କେଉଁ ଆର୍ଟିକଲ ରହିଛି? କେଉଁ ଆର୍ଟିକଲ କୁହ, କେଉଁ ଆର୍ଟିକଲ ହବ? ଆର୍ଟିକଲ 22। କଣ ହବ ନା article 22। The seventh fundamental right of the Indian Constitution was repealed from part 3 through which constitution amendment? ତ ଆମର ଆନ୍ସର କଣ ହବ? 44 amendment, 1978। Next, right to education is a component of which fundamental right? ଯୋଉ ଆମର ରାଇଟ୍ ଟୁ ଏଜୁକେସନ ରହିଛି, ଏଇଟା କି ପ୍ରକାର ଫଣ୍ଡାମେଣ୍ଟାଲ ରାଇଟ୍? ତ କଣ ହବ ନା ରାଇଟ୍ ଟୁ ଫ୍ରିଡମ। କଣ ହବ? Right to freedom. Which of the following is described as a novel feature in the Indian Constitution? କେଉଁଥିରେ ଆମର ନୋଭେଲ ଫିଚର ରହିଛି? କୋଉଥିରେ ନା DPSP, Directive Principle of State Policy, ଯାହାକି ଆମର ପାର୍ଟ ଆଇଭିରେ ରହିଛି, ଆର୍ଟିକଲ 36ରୁ 51। ସେହିପରି ଫଣ୍ଡାମେଣ୍ଟାଲ ରାଇଟ୍ ଆମର କୋଉଥିରେ ରହିଛି? 12ରୁ 35। ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମର ପାର୍ଟ ଆଇଭି ଏ ରହିଛି। ରାଇଟ୍ ଟୁ କନଷ୍ଟିଟ୍ୟୁସନ ଆମେଣ୍ଡ ଏଇଟା ହେଉଛି article 32। 1 horse power is equal to how many watt? ଗୋଟେ ହର୍ସ ପାୱାର is equal to କେତେ ୱାଟ୍? କେତେ ନା 746। Next, who among the following was the first woman freedom fighter and social reformer Odisha contributing to women's upliftment? ତ କଣ ହବ answer? Rama Devi. Which of the following freedom fighter is also known as Mother Teresa of Western Odisha? Western ଓଡ଼ିଶାର ମଦର ଟେରେସା ରୂପେ କାହାକୁ ଜଣାଯାଏ? କଣ ହବ ନା ପାର୍ବତୀ ଗିରି। କଣ ହବ? ପାର୍ବତୀ ଗିରି। Who was the first Indian governor Odisha after independence? After independence ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? କିଏ ଥିଲେ ନା କୈଳାସନାଥ କାଟଜୁ। ଯଦି ବିଫୋର ଓଡ଼ିଶା ପଚାରେ, ମନେ ରଖିବ ସାର୍ ଜନ୍ ଷ୍ଟିନ୍ ହବାକ। Next, which of the following ministry has launched the National Career Service Portal? ଏହା ଭିତରୁ କେଉଁ ମିନିଷ୍ଟ୍ରି ଆମର National Career Service Portal launch କରିଥିଲା? ତ କୋଉଟା ହବ? Ministry of Labour and Unemployment, sorry, Ministry of Labour and Employment. ଇଏ ଥିଲା ଆମର ଜିକେ କୋଶ୍ଚିନ୍। ଓଡ଼ିଆ କୋଶ୍ଚିନ୍ ବର୍ତ୍ତମାନ ନର୍ମାଲ ଆସୁଛି ସବୁ ସିଟ୍ରେ। ନିଶ୍ଚିନ୍ତ ଆପଣମାନେ 15ରୁ 15 ରଖିପାରିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଗୋଟିଏ ତତ୍ସମ ଶବ୍ଦ? ପୋଖରୀ ତଦ୍ଭବ ଶବ୍ଦ, କାରଣ ଏହାର ଯଦି ଆମେ କହିବା ତତ୍ସମ ରୂପ ପୁଷ୍କରିଣୀ ହେବ। ନଈ, ନଈ ହେଉଛି ତଦ୍ଭବ ଶବ୍ଦ। ଗାଡ଼ିଆ, ଏଇଟା ହେଉଛି ଦେଶଜ ଶବ୍ଦ। ତେଣୁ ତତ୍ସମ ଶବ୍ଦ କୋଉଟା ନା ନଦୀ। ନଦୀର ତଦ୍ଭବ ରୂପ ହବ କ'ଣ? ନଈ। ରୋଗୀ ସେବାରେ ନିଜକୁ ଉତ୍ସର୍ଗ କର। ଏଠି ରୋଗୀର ବିପରୀତ ଶବ୍ଦ କ'ଣ? ରୋଗୀର କ'ଣ? ନିରୋଗୀ ନୁହଁ। ରୋଗୀର ବିପରୀତ ହେଉଛି ନିରୋଗ। ନେକ୍ସଟ, ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। He is very excited to study abroad. Abroad ମାନେ ବାହାରେ, ଓକେ। ସେ ବିଦେଶରେ ପଢ଼ିବା ପାଇଁ ବହୁତ ଉତ୍ସାହିତ, ଏଇଟା ହବ। ନେକ୍ସଟ, ସକାଳେ ସୂର୍ଯ୍ୟ ଡ୍ୟାସ୍। ସକାଳେ ସୂର୍ଯ୍ୟ କ'ଣ? ଉଦୟ ହୁଅନ୍ତି। ନେକ୍ସଟ ଦେଖ, ରୂଢ଼ି ଦେଲା, ଘୁଷୁରିକି ପାଚିଲା କଦଳୀ। ଏଇ ରୂଢ଼ିର ଅର୍ଥ କ'ଣ? ଅଯୋଗ୍ୟ ବ୍ୟକ୍ତି ସହ କାମ ନ କରିବା ଭୁଲ। ଘୁଷୁରୀକୁ ପାଚିଲା କଦଳୀ ଖୁଆଇବା ଭୁଲ। ଘୁଷୁରୀ ସହ ଖେଳିବା ଭୁଲ। କୋଉଟା ହବ? ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯ୍ୟା। ଲତା, ଲତାର କୋଉଟା ପ୍ରତିଶବ୍ଦ ନୁହଁ? ବଲ୍ଲି, ବତ୍ରତି, ବଲ୍ଲରୀ ଏସବୁ ଲତାର ପ୍ରତିଶବ୍ଦ। କିନ୍ତୁ ବଳାହକ, ବଳାହକ କ'ଣ ଲତାର ପ୍ରତିଶବ୍ଦ ନୁହଁ। ବଳାହକ କାହାର ପ୍ରତିଶବ୍ଦ, ତମେ ମତେ କମେଣ୍ଟରେ କହିବ। ଦେଖ, ବାକ୍ୟ ଆରେଞ୍ଜମେଣ୍ଟ ରହିଲା, ବାକ୍ୟକୁ ଆରେଞ୍ଜ କରି ଲେଖିବାର ଅଛି। କେମିତି ଆରେଞ୍ଜ କରିବ ଦେଖ। ପ୍ରଥମେ ତମକୁ କର୍ତ୍ତା ଖୋଜିବାର ଅଛି। ଦେଖ, ଏସ୍ ପ୍ରଥମରେ ଅଛି, ପର୍ଯ୍ୟାପ୍ତ ପାରିବାରିକ ଦାୟିତ୍ୱ ଗ୍ରହଣ କରିବାରେ ଅସମର୍ଥର ଏଇଟା ହବନି। ଆର୍, ଅସୁସ୍ଥ ଅକ୍ଷମମାନେ ପ୍ରାୟତଃ ଆୟରେ ବାଧା କ୍ଷେତ୍ରରେ, ଏଇଟା ମଧ୍ୟ ହବନି। ଦେଖ, ଆମର କୋଉଟା କୋଉଟା ହେଇପାରିବ? ପର୍ଯ୍ୟାପ୍ତ ପାରିବାରିକ ଦାୟିତ୍ୱ ଗ୍ରହଣ କରିବାରେ ଅସମର୍ଥର ସମ୍ମୁଖୀନ ହୁଅନ୍ତି, ଏଇଟା ହବନି। ଏସ୍ ଆରଟା ଦେଖ, ଅସୁସ୍ଥ ଅକ୍ଷମମାନେ ପ୍ରାୟତଃ ଆୟରେ ବାଧାପ୍ରାପ୍ତ ବା କ୍ଷତିର ସମ୍ମୁଖୀନ ହୁଅନ୍ତି। ହଁ, ଆରଟା ଲାଗୁଛି ହେଲା ଭଳିଆ। ତାପରେ ପର୍ଯ୍ୟାପ୍ତ ପାରିବାରିକ ଦାୟିତ୍ୱ ଗ୍ରହଣ କରିବାରେ ଅସୁଖୀନର ସମ୍ମୁଖୀନ ହୁଅନ୍ତି, ହଁ, ଏଇଟା ଠିକ ଅଛି। ଯାହାଦ୍ୱାରା ପ୍ରାଥମିକ ଯନ୍ତ୍ରର ଆବଶ୍ୟକତା ସହ ଦୀର୍ଘକାଳୀନ ଆରୋଗ୍ୟ ପ୍ରକ୍ରିୟା ଯେପରି ଔଷଧ ଓ ଚିକିତ୍ସା କରି ଚାଲୁଥିବା ଯତ୍ନ ଯୋଗୁଁ, ଏଇଟା ହଉନି। ତେଣୁ ଏଇ ଗୋଟାକ ହବ। କ'ଣ ହବ ନା ଦେଖ, ଆମର କ'ଣଟା ହବ? ଏଇ ଗୋଟାକ, ଅସୁସ୍ଥ ଓ ଅକ୍ଷମମାନେ ପ୍ରାୟତଃ ଆୟରେ ବାଧାପ୍ରାପ୍ତ ବା କ୍ଷତିର ସମ୍ମୁଖୀନ ହୁଅନ୍ତି, ଯାହାଦ୍ୱାରା ପ୍ରାଥମିକ ଯନ୍ତ୍ରର ଆବଶ୍ୟକତା ସହ ଦୀର୍ଘକାଳୀନ ଆରୋଗ୍ୟ ପ୍ରକ୍ରିୟା ଯେପରି ଔଷଧ ଓ ଚିକିତ୍ସା ଆକାରରେ ଚାଲୁଥିବା ଯନ୍ତ୍ର ଯୋଗୁଁ ପର୍ଯ୍ୟାପ୍ତ ପାରିବାରିକ ଦାୟିତ୍ୱ ଗ୍ରହଣ କରିବା ଅସମର୍ଥର ସମ୍ମୁଖୀନ ହୁଅନ୍ତି। ଏଇଟା ଆମର ଠିକ ଅଛି। ମସ୍ତକ, ମସ୍ତକର ତଦ୍ଭବ ରୂପ କ'ଣ ହବ? ମୁଣ୍ଡ ଭୁଲ, କପାଳ ଭୁଲ, ବ୍ୟଥା ଭୁଲ, ମଥା। ମସ୍ତିଷ୍କର ତଦ୍ଭବ ରୂପ ମଥା ହବ। ନେକ୍ସଟ ଦେଖ, ଟ୍ରାନ୍ସଲେସନ। ସଂସଦର ଅଧିବେଶନ ଆଜି ଆରମ୍ଭ ହବ। ଆରମ୍ଭ ହବ, The parliament will pass a bill today, ଭୁଲ। The parliament building ଭୁଲ। Parliament session will begin today, ହଁ, ଏଇଟା ଠିକ ଅଛି। The parliament session will begin today, okay. Next, ଅସୁର। ଅସୁରର ପ୍ରତିଶବ୍ଦ କୋଉଟା? ହୁତାସନ, ନିଆର, କେକି, କଳାପି, ଶିଖି, ମୟୂରର, ବଳାହକ କାହାର? ମେଘର। ଯାତୁଧନ, ଏଇଟା ହଉଛି ଅସୁରର। ଅସୁର, ଦୈତ୍ୟ, ରାକ୍ଷସ। Okay, next, this type of software work with end user, application software and computer hardware to handle the majority of technical detail. Computer ଟିକେ ଟେକ୍ନିକାଲି କ୍ୱେଶ୍ଚିନ୍ ଆସୁଛି, ତେଣୁ 12 13 କରିପାରିବ। ଆନ୍ସର ଏଠି ଆମର କ'ଣ ହବ? System software. Next, encryption decryption provide a network with, ତ କ'ଣ ହବ? Privacy. Next, the expansion of FTP. FTP ମାନେ କ'ଣ? File transfer protocol. Next, what is the shortcut key used to reply to email in the Outlook? ଆଉଟଲୁକ୍ରେ reply ଦେବାର ଇମେଲର କ'ଣ କହିବା? କ'ଣ କହିବା? କଣ୍ଟ୍ରୋଲ ପ୍ଲସ୍ ଏଲ୍ ନୁହଁ, Control plus R. Control plus R use କରି ଆମେ ରିପ୍ଲାଏ କରିପାରିବା। A program In relationship in which one program requests the service or resource from another program which is dedicated to providing the type of service. ଏଟାକୁ କ'ଣ କହିବା ନା କ୍ଲାଏଣ୍ଟ ସର୍ଭର କହିବା। Next, which of the following email field allow you to send a copy of the email message to another email address? କ'ଣ ହବ ନା CC, carbon copy. The basic architecture of computer was first developed by କିଏ? John von Neumann. In Windows system, dash window where you can change the look and feel of desktop. ତ କୋଉଠି ନା personalize, okay. PNG, PNG ର ଫୁଲ ଫର୍ମ କ'ଣ? Portable network graphic. Next, CD-ROM. CD-ROM is a kind of dash. କ'ଣ? Optical disc. Next, dash computer are used in big institutions like insurance and banking where many people have to use the same data repeatedly. ତ ବ୍ୟାଙ୍କ ମାନଙ୍କରେ କୋଉ ଆମର ୟୁଜ୍ କରାଯାଏ କମ୍ପ୍ୟୁଟର ନା main frame computer. The primary memory is located in dash. କୋଉଠି ଅଛି ନା motherboard. The shortcut key dash help to access the file menu option in current program. କେଉଁ ସର୍ଟକଟ୍ କି କୁ ୟୁଜ୍ କରିଥାଉ ନା Alt plus F. The Excel formula to join two or more text in one single string. ଏଟାକୁ କ'ଣ କୁହାଯିବ? କନକଟନେଟ୍, ଓକେ, କନକଟନେଟ୍। ତ ଇଏ ଥିଲା ଆମର ଓଡ଼ିଆ ଜିକେ କମ୍ପ୍ୟୁଟର କୋଶ୍ଚିନ୍। ତମର କେତେ ସ୍କୋର ରହିଲା ଜରୁର କମେଣ୍ଟ କରି କହିବ। ଯଦି ଏ ଭିଡ଼ିଓ ପସନ୍ଦ ଆସିଥାଏ, ଗୋଟିଏ ଲାଇକ୍ କରିଦେବ। ଆଗକୁ ଏହିପରି ଭିଡ଼ିଓ ପାଇଁ ଭିଡ଼ିଓକୁ ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିନେବ।